ସାମ୍ନାକୁ ଆସିଛି ବିଜେଡିର ନିର୍ବାଚନ ଖର୍ଚ୍ଚର ହିସାବ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ଦ୍ୱାରା ଭାରତୀୟ ନିର୍ବାଚନ ଆୟୋଗ ବା ଇସିଆଇଙ୍କ ନିକଟରେ ଦାଖଲ ହୋଇଥିବା 60 ପୃଷ୍ଠାର ପୂର୍ଣ୍ଣ ବ୍ୟୟ ରିପୋର୍ଟରେ ଖର୍ଚ୍ଚ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଚଳିତ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିରୋଧୀ ଦଳ ବିଜେଡି 415,21,25,164 ଟଙ୍କା ଖର୍ଚ୍ଚ କରିଛି ବୋଲି ଦର୍ଶାଯାଇଛି। ଶୁକ୍ରବାର ଏହି ରିପୋର୍ଟକୁ ଇସିଆଇ ସାର୍ବଜନୀନ କରିଛନ୍ତି। ରିପୋର୍ଟ ଅନୁଯାୟୀ ବିଜେଡି ଦଳୀୟ ମତ ପ୍ରଚାର ପାଇଁ 277 କୋଟି 1 ଲକ୍ଷ ଟଙ୍କା ଓ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ନିର୍ବାଚନୀ ବ୍ୟୟ ପରେ ଦଳ ପାଖାପାଖି ଆଉ 625,07,48,532 ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ ଗଣମାଧ୍ୟମରେ ବିଜ୍ଞାପନ ପାଇଁ 47 କୋଟି 14 ଲକ୍ଷ ଟଙ୍କା ଏବଂ ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାରକ ପାଇଁ ହେଲିକପ୍ଟର ଏୟାରକ୍ରାଫ୍ଟ ଜରିଆରେ ଗସ୍ତ ବାବଦରେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତାରକା ପ୍ରଚାର 231 ଥର ହେଲିକପ୍ଟର ଏୟାରକ୍ରାଫ୍ଟରେ ଗସ୍ତ କରିଥିଲେ। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ସର୍ବାଧିକ 157 ଥର ଏକାକୀ ଭିକେ ପାଣ୍ଡିଆନ ଗସ୍ତ କରିଥିଲେ। ସେହିପରି ନବୀନ ଓ ପାଣ୍ଡିଆନ ମିଳିତ ଭାବରେ 55 ଥର ହେଲିକପ୍ଟରରେ ଯାଇଥିଲେ। ନବୀନ ଏକାକୀ ଛଅ ଥର ହେଲିକପ୍ଟର ଓ ପାଞ୍ଚ ଥର ଏୟାରକ୍ରାଫ୍ଟ ଜରିଆରେ ଗସ୍ତ କରି ନିର୍ବାଚନ ପ୍ରଚାର କରିଥିଲେ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଛଅ ଥର, ଅତନୁ ସବ୍ୟସାଚୀ ନାୟକ ତିନି ଥର ଏବଂ ପ୍ରଣବ ବଳବନ୍ତ ରାୟ ଗୋଟିଏ ଥର ହେଲିକପ୍ଟରରେ ଗସ୍ତ କରିଥିଲେ। ଏଥିସହିତ ଥରେ ଦାସପୁର ଭୁବନେଶ୍ୱର ହେଲିକପ୍ଟରରେ ମିଡିଆ ଟିମ୍ ଗସ୍ତ କରିଥିଲେ। ପାଣ୍ଡିଆନ ମିଡିଆ ଟିମ୍ ସହିତ ମଧ୍ୟ ଥରେ ଭୁବନେଶ୍ୱରରୁ ଗୋଟମା ଏୟାରକ୍ରାଫ୍ଟରେ ଗସ୍ତ କରିଥିଲେ। ରାଜ୍ୟସ୍ତରୀୟ ନେତାଙ୍କ ଗସ୍ତ ବାବଦରେ 71 ଲକ୍ଷ 21 ହଜାର ଟଙ୍କା, ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲଢ଼ିଥିବା 168 ଜଣ ପ୍ରାର୍ଥୀଙ୍କୁ ନିର୍ବାଚନୀ ଖର୍ଚ୍ଚ ବାବଦରେ 53 କୋଟି 83 ଲକ୍ଷ ଟଙ୍କା ଦିଆଯାଇଥିଲା। ଲୋକସଭାର 21 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କୁ ସର୍ବାଧିକ 600 ଲକ୍ଷ, କୋରାପୁଟ ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କୁ 58 ଲକ୍ଷ, ସୁନ୍ଦରଗଡ଼ ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କୁ 49 ଲକ୍ଷ, ଅନ୍ୟ 18 ଜଣ ପ୍ରାର୍ଥୀଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ବିଧାନସଭା ନିର୍ବାଚନରେ 97 ପ୍ରାର୍ଥୀଙ୍କୁ 30 ଲକ୍ଷ ଟଙ୍କା ଓ 30 ଜଣଙ୍କୁ 29 ଲକ୍ଷ ଟଙ୍କା ନିର୍ବାଚନୀ ବାବଦରେ ଖର୍ଚ୍ଚ ପାଇଁ ଦିଆଯାଇଥିଲା। ଅନ୍ୟପକ୍ଷରେ ଏହି ରିପୋର୍ଟ ସାର୍ବଜନୀନ ହେବା ପରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବ ସରକାର ରାଜକୋଷର ବହୁ କ୍ଷୟକ୍ଷତି କରିଛନ୍ତି। ଏନେଇ ନିଶ୍ଚିତ ଭାବରେ ତଦନ୍ତ କରାଯିବ।
ନିଶ୍ଚିତ ଭାବରେ ଏହାର ଖୋଲତାଡ଼ ହେବ। ଆଗାମୀ ମୋହନ ସରକାରର ନିଷ୍ପତ୍ତି, ମୋହନ ସରକାରଙ୍କ ନେତୃତ୍ୱରେ ଯାହା ବି ଯେଉଁ ଭଳିଆ ରାଜସ୍ୱରୁ କ୍ଷୟକ୍ଷତି କରାଯାଇଛି, ଅପବ୍ୟବହାର କରାଯାଇଛି, ତାର ନିତାନ୍ତ ଆବଶ୍ୟକତା ଅଛି, ଖୋଲତାଡ଼ ହେବ। ଏଇଟା ତ ଓଡ଼ିଶାର କୋଟି କୋଟି ଜନତା କହିବେ କି କ'ଣ ହେଇଛି, କ'ଣ ନାଇଁ ହେଇଛି। ନିଶ୍ଚିତ ଭାବରେ ତାର ବି ଜବାବ ଆସିବ, ସମୟ ଆସୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।